ତ ପ୍ରୋବ୍ଲେମ୍ ସେତେବେଳେ ହେଇଥାଏ, ଆମେ ଯେତେବେଳେ ମାର୍କେଟକୁ ଯାଇଥାଉ, ଆମେ ATM ବି ନେଇନଥାଉ, ପ୍ଲସ୍ ଆମ ମନି ପର୍ସ ବି ନେଇନଥାଉ। ସେତେବେଳେ ଆମକୁ ପଇସା ଦରକାର ହେଇଥାଏ। ତ ଆପଣ କେମିତି କୌଣସି ATMରୁ ବିନା ATM ସାହାଯ୍ୟରେ ଆପଣ ନିଜ ପଇସା ବାହାର କରିବେ? ତ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଅଛି, ତ ମୁଁ ସେଇ ବ୍ୟାଙ୍କ ବିଷୟରେ ହିଁ ଏ ଭିଡ଼ିଓରେ କହିବି। ଯଦି ଅଲଗା ଅଲଗା ବ୍ୟାଙ୍କର ATM ଅଛି ଆପଣଙ୍କୁ, ମୋତେ ତଳ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ, ବିନା ATMରେ ଆପଣ କେମିତି ATMରୁ ପଇସା ବାହାର କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରାପୁରି ଫୁଲ୍ ଶିଖାଇଦେବି। ତ ପଇସା କଥା ଉଠିଛି ମାନେ ଆମେ କେମିତି ମୋବାଇଲରୁ ପଇସା ଇନକମ୍ କରିବା, ମୁଁ ସେ ବିଷୟରେ କହିଦେଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ବୁଝାଉଛି, ଯଦି ଆପଣ ପଇସା କମାଇବା ପାଇଁ ଚାହାନ୍ତି, ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍, ଯାହାର ନାଁ ହେଉଛି ଫିନ୍ କ୍ଲବ୍। ତ ଆପ୍ଲିକେସନ୍ ଡାଉନଲୋଡ଼ କଲା ମାନେ ଆପଣଙ୍କୁ ପଇସା ଇନକମ୍ କରିବାର ବାଟ ଖୋଲିଯିବ। ସିମ୍ପଲ୍, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କ ଆକାଉଣ୍ଟ ଖୋଲିବେ। ଆପଣଙ୍କୁ ଯାହା ରେଫରାଲ୍ କୋଡ଼୍ ଦିଆଯାଇଛି, ସେ ରେଫରାଲ୍ କୋଡ଼୍ ପୁଟ୍ କରିଦେଇକି ଆପଣଙ୍କ ଆକାଉଣ୍ଟ ଖୋଲିଦେବେ। ଆକାଉଣ୍ଟ ଖୋଲିଲା ମାତ୍ରେ ଆପଣ ଇନଭାଇଟ୍ ଆଣ୍ଡ ଆର୍ନ ଅପସନ୍ ଅଛି, ଆପଣ ରେଫର୍ କରିକି ମଧ୍ୟ ପଇସା କମାଇପାରିବେ। ପ୍ଲସ୍ ଏଠି ଆପଣଙ୍କୁ ବହୁତ ଅନଲାଇନ୍ ପ୍ରଡ଼କ୍ଟ ମିଳିବ। ଅନଲାଇନ୍ ପ୍ରଡ଼କ୍ଟ କ'ଣ? ଯେମିତିକି ଡିମାଟ୍ ଆକାଉଣ୍ଟ କିମ୍ବା ଆପଣଙ୍କର ଯେମିତିକି କୌଣସି ବ୍ୟାଙ୍କ ଆକାଉଣ୍ଟ। ତ ଏଇଭଳିଆ ଯଦି ଆପଣ କୌଣସି ଲୋକକୁ ସେୟାର କରିକି, ସେୟାର ଅପସନ୍ରେ କ୍ଲିକ୍ କରିକି ସେୟାର କରିକି ତାଙ୍କ ଆକାଉଣ୍ଟ ଖୋଲା କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସେଥିରୁ କିଛି କମିଶନ୍ ମିଳେ, ଯେଉଁ କମିଶନକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିକି ଆପଣ ଇଜିଲି ୱିଡ୍ର କରିପାରିବେ। ପ୍ଲସ୍ ଏଥିରେ ମଧ୍ୟ ରେଫର୍ କରିବା ସିଷ୍ଟମ୍ ଅଛି। ଆପଣ କୌଣସି ସାଙ୍ଗକୁ ରେଫର୍ କଲେ, ସେଠି ରେଫର୍ କରିସାରିଲା ପରେ ଆପଣଙ୍କର ଯଦି ସେ ସାଙ୍ଗ କୌଣସି ଫାଷ୍ଟ ସେଲ୍ କରିଦେଲା, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟଲି 50 ଟଙ୍କା ମିଳିଯିବ, ଯାହାକୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଇନଷ୍ଟାଣ୍ଟଲି ୱିଡ୍ର କରିପାରିବେ। ନମ୍ବର 3, ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ଟେଲିଗ୍ରାମ ଗ୍ରୁପ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇକି କିଛି ବି ପ୍ରୋବ୍ଲେମ୍ ରହିବ, ତେଣୁ ଆପଣ କଣ୍ଟାକ୍ଟ କରିକି ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ କରିବେ। ତ ଲିଙ୍କ୍ ମିଳିବ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ଫିନ୍ କ୍ଲବ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଅନଲାଇନ୍ରେ ସେଲ୍ କରନ୍ତୁ, କାହାର ଡିମାଟ୍ ଆକାଉଣ୍ଟ ଖୋଲାନ୍ତୁ କିମ୍ବା କାହାର ଅନଲାଇନ୍ରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦିଅନ୍ତୁ, ପଇସା ଆପଣଙ୍କର ଇନକମ୍ ହେବ। ଯାହା ବି ଆପଣ ଆକାଉଣ୍ଟ ଖୋଲିବେ, ସେଇଟା କିଛି ଦିନ ଭିତରେ ଟ୍ରାକ୍ ହେଇଯିବ। ଟ୍ରାକ୍ ହେଇସାରିଲା ପରେ ଆପଣଙ୍କର ପଇସା କ୍ରେଡ଼ିଟ୍ କରିପାରିବେ। ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିକି ସେ ପଇସା ସବୁ ୱିଡ୍ର କରିପାରିବେ। ତ ଚାଲନ୍ତୁ, ଆମେ ATMରୁ କେମିତି ପଇସା ବାହାର କରିବା, ଆମେ ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିବ। ତ କଥା ନମ୍ବର 1, ଯେତେବେଳେ ATMରୁ ଆପଣ ପଇସା ଉଠାନ୍ତୁ, ଆପଣ ପ୍ରଥମ କଥା ଲକ୍ଷ୍ୟ କରନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଯେଉଁଟା କହିବାକୁ ଚାହୁଁଛି ଯେ ଆପଣ ATM ଭିତରେ ଯେତେବେଳେ ଥିବେ, ଆପଣଙ୍କ ଛଡ଼ା ଆଉ କେହି ବି ସେ ATMରେ ନଥିବେ। ତାହେଲେ କ'ଣ ହୁଏ କି ସେ ଯାହା ବି ହେଇଥାଉ, ଆପଣ ବାସ୍ ଯିଏ ATM ଭିତରେ ବି ଅଛି ତାକୁ ବାହାର କରିଦିଅନ୍ତୁ, ଆପଣ ଏକଲା ପଇସା ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କ ପାଖରେ ଥିବା ଦରକାର SBIର ୟୋନୋ ଆକାଉଣ୍ଟ। ୟୋନୋ ଆକାଉଣ୍ଟ ଯଦି ବନେଇ ଶିଖିନାହାନ୍ତି, ତାହେଲେ SBIର ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି, I ବଟନ୍ରେ ଥିବ, ସେ ଭିଡ଼ିଓ ଦେଖି ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ଆକାଉଣ୍ଟ ବନେଇଦେବେ। ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି, ଇଣ୍ଟରନେଟ୍ ବ୍ୟାଙ୍କିଂ ଆକାଉଣ୍ଟ ବନିଯିବ। ତାପରେ ସିମ୍ପଲ୍, ଆପଣ ଟିକେ ତଳେ କମେଣ୍ଟ କରି ଆପଣ ମାସକୁ କେତେଥର ATMରୁ ପଇସା ଉଠାନ୍ତି ଆଉ ଆପଣ ବିନା ATMରେ କେବେ ପଇସା ଉଠେଇଛନ୍ତି କି? ତ ହେଇସାରିଲା ପରେ ଆପଣଙ୍କର ସିମ୍ପଲ୍ SBI YONO application download କରିବେ। ୟୋନୋ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ସେଠି ଗୋଟେ ଥିବ ୟୋନୋ କ୍ୟାସ୍। ୟୋନୋ କ୍ୟାସ୍ ଉପରେ କ୍ଲିକ୍ କରିବେ। ୟୋନୋ କ୍ୟାସ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ପଇସା ଉଠାଇବା ପାଇଁ ଚାହୁଁଛନ୍ତି ବୋଲି ତାପରେ ଗୋଟେ ଅପସନ୍ ଥିବ, ସେ ଅପସନ୍ ଉପରେ କ୍ଲିକ୍ କରିବେ। ସେ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତାପରେ ଆପଣଙ୍କର କେତେ ଟଙ୍କା ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ଏକାଥରେ 2000 ଟଙ୍କା ଉଠିପାରିବ। ତ ମୁଁ ଧରାଯାଉ 500 ଟଙ୍କା ୱିଡ୍ର କରିବା ପାଇଁ ଚାହୁଁଛି, ତ 500 ସିଲେକ୍ଟ କରିଦେଲେ। 500 ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗୋଟେ ପିନ୍ ସେଟ୍ କରିବେ, ଯେଉଁ ପିନ୍କୁ ଆପଣ ସେ ATMରେ ମାରିକି ATMରେ ମାରିବା ପାଇଁ ପଡ଼ିବ। ତେଣୁ ପିନ୍ ଧ୍ୟାନ ଦେଇକି ସେଟ୍ କରିବେ। ତ ଫାଷ୍ଟ ପିନ୍ ମନେ ରଖନ୍ତୁ, ଫାଷ୍ଟ ପିନ୍ ଆପଣ ସେଟ୍ କରିଦେବେ। ଧରାଯାଉ 123456 ସେଟ୍ କରିଦେଲି, ହେଇଗଲା। ହେଇସାରିଲା ପରେ ଆପଣଙ୍କର କାମ ଖତମ। ତାପରେ ଆପଣ କ'ଣ କରିବେ? ଗୋଟେ OTP ଆସିବ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ। ତାପରେ ଆପଣଙ୍କର ATMକୁ ଯିବେ। ATMକୁ ଗଲା ପରେ ATMରେ ଗୋଟେ ଅପସନ୍ ଥିବ ୟୋନୋ କ୍ୟାସ୍। ତ ୟୋନୋ କ୍ୟାସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ପିନ୍ ସେଟ୍ କରିଥିଲେ ବା କେତେ ଟଙ୍କା ଉଠାଇବା ପାଇଁ ଜାଣିଥିବେ, ସେ ପିନ୍ ସେଟ୍ କଲେ ସେଇ ପିନ୍କୁ ଆପଣ ଏଣ୍ଟର କରିବେ, OTP, sorry, OTP enter କରିବେ। ତ OTP ଯେଉଁ ଏଣ୍ଟର କରିବେ, OTP enter କରିସାରିଲା ପରେ ଆପଣଙ୍କ ସାମ୍ନାରେ କେତେ ଟଙ୍କା ୱିଡ୍ର କରିବା ଲାଗି ଚାହୁଁଛନ୍ତି, ଧରାଯାଉ 500 ଟଙ୍କା ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ 500 ସିଲେକ୍ଟ କରିବେ। 500 ସିଲେକ୍ଟ କଲା ପରେ ଆଉ ଗୋଟେ ପିନ୍ ମାଗିବ। ଫାଷ୍ଟ OTP ମାଗିବ। OTP ଆପଣଙ୍କ ମୋବାଇଲ୍ ନମ୍ବରକୁ ଆସିଥିବ, OTP ଦେବେ। ତାପରେ କେତେ ଟଙ୍କା ୱିଡ୍ର କରିବା ପାଇଁ ଚାହୁଁଛନ୍ତି ସେତିକି ଟଙ୍କା ଦେବେ, 2000 ଟଙ୍କାରୁ ଅଧିକା ନୁହେଁ। ଆଉ ସବା ଲାଷ୍ଟରେ ଆପଣ ଯେଉଁ ପିନ୍ ସେଟ୍ କରିଥିଲେ ୟୋନୋ ଆପ୍ଲିକେସନ୍ରେ 123456, ଯାହା ବି ସେଟ୍ କଲେ ସେଇ ପିନ୍ ଦେବେ। ସେ ପିନ୍ ଦେଇସାରିଲା ପରେ ଆପଣ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯିବ, ଆପଣଙ୍କ ପଇସା ୱିଡ୍ର ହେଇଯିବ। କିଏ ଶିଖିଥାନ୍ତୁ ନ ଶିଖିଥାନ୍ତୁ, ଇଜିଲି ପଇସା ୱିଡ୍ର ହେଇଯିବ। ଆଉ ଗୋଟେ କଥା, ATMରୁ କେମିତି ପଇସା ଉଠାନ୍ତି ଯଦି ବି ଦେଖିନାହାନ୍ତି, ପୁରା I ବଟନ୍ରେ ଥିବ, ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଆଶା କରିବି ଆପଣଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଥିବ। ଆପଣ ବାଇଚାନ୍ସ ଆପଣଙ୍କର ଲାଇଫ୍ରେ କେବେ ବି ଘଟଣା ଘଟିପାରେ, ଯେମିତି ମୋ ସହିତ ଆଜି ଘଟିଥିଲା, ମୋ ସହିତ ବାରମ୍ବାର ଘଟୁଛି। ଆପଣ ବିନା ATMରୁ ପଇସା କାଢ଼ିପାରିବେ, ବାସ୍ ଆପଣଙ୍କର SBIର ଇଣ୍ଟରନେଟ୍ ବ୍ୟାଙ୍କିଂ ରହିଥିବା ଦରକାର। ଦେଖା ଆପଣ ଏମିତି ନେକ୍ସଟ ଭିଡ଼ିଓ ସହିତ, ସେଥିପାଇଁ ଆପଣଙ୍କ ସବୁ।